ବିଜେପି ଲିଙ୍କରେ ଟିଏମସିର 20 ଜଣ ଏମ୍ପି ଥିବା ସୂଚନା ମିଳିଛି। 20 ଜଣ ସାଂସଦ ବିଜେପି ସହିତ ଯୋଗାଯୋଗରେ ଥିବା ସୂତ୍ରରୁ ମିଳିଛି ସୂଚନା। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଉଚ୍ଚସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହର ସାମ୍ନା କରୁଥିବା ମମତା ବାନାର୍ଜୀଙ୍କ ପାଇଁ ଯଦି ଏହି ଦଳ ବଦଳ ହୁଏ, ତେବେ ଏହା ଆଉ ଏକ ବଡ଼ ଝଟକା ହେବ। ଯଦି ସଂସଦୀୟ ଦଳରେ ଏଭଳି ବିଭାଜନ ହୁଏ, ତେବେ ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟ ହେବ।
ମମତା ବାନାର୍ଜୀଙ୍କୁ ପୁଣି ଲାଗିପାରେ ବଡ଼ ଝଟକା। ବିଜେପି ଲିଙ୍କରେ ଟିଏମସିର 20 ସାଂସଦ। ମମତାଙ୍କ ଅଡୁଆ ବଢ଼ାଇଛି ଟିଏମସି ଭିତରେ ବିଦ୍ରୋହ। ଅଭିଷେକଙ୍କୁ ବିରୋଧ, ବିଭାଜନ ମୁହାଁ ଟିଏମସି। ପଶ୍ଚିମବଙ୍ଗ ରାଜନୀତି ଏବେ ମମତା ବାନାର୍ଜୀଙ୍କର ବଢ଼ାଉଛି ଟେନସନ୍। ନିର୍ବାଚନ ପରାଜୟକୁ ନେଇ ଯେତିକି ଟେନସନରେ ନଥିଲେ ମମତା, କିନ୍ତୁ ନିର୍ବାଚନ ପରବର୍ତ୍ତୀ ମାସକ ଭିତରେ ମମତାଙ୍କ ବ୍ଲଡ ପ୍ରେସର ହାଇ ହେବା ପରି ଘଟଣା ଘଟି ଚାଲିଛି। ଏଥର ମମତାଙ୍କୁ ଝଟକା ଦେବା ପରି ଖବର ହେଉଛି, ଦଳର 20ରୁ ଅଧିକ ସାଂସଦ ଓ ଅନେକ ବିଧାୟକ ଏବେ ବିଜେପି ସମ୍ପର୍କରେ ରହିଛନ୍ତି, ଯାହାକି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଚ୍ଚସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
वॉइस आउट किया हम लोगों ने, ऑनरेबल स्पीकर को लेटर दिया, उन्होंने इस पर इंक्वायरी बैठाई। इंक्वायरी बैठने के बाद ऐसे घटनाएं जब बाहर आना शुरू हुआ कि हाँ, इस पर सच्चाई है, बाकी एमएलए हम लोगों से कांटेक्ट करना शुरू किया।
ଶୁଣିଲେ ତ, ଟିଏମସିରେ ଲାଗି ରହିଥିବା କନ୍ଦଳର ମୂଳରେ ଅଛନ୍ତି ଅଭିଷେକ ବାନାର୍ଜୀ। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହ ତେଜିବାରେ ଲାଗିଛି। ଦଳର ଗୋଟିଏ ବୃହତ୍ ଗୋଷ୍ଠୀ ସାଂସଦ ଓ ବିଧାୟକ ଏବେ ଅଭିଷେକଙ୍କ ନେତୃତ୍ୱରେ ଆଗକୁ ଯିବାକୁ ନାପସନ୍ଦ କରୁଛନ୍ତି।
কেন্দ্রীয় বিজেপি এবং রাজ্য নেতৃত্ব শুভেন্দু এবং শমীকদা যদি দরজা খুলে দেয়, 20 জন সাংসদ আসতে প্রস্তুত।
তৃণমূলের সাসপেন্ড হওয়া আর থাকা, এই দল তো তার সাময়িক, স্বল্প দিনের মধ্যেই এ দল চলে যাবে। আর আমাদের তো রাজ্য সভাপতি বলেছে আমরা কাউকে নেব না।
যোগাযোগ করছে অনেকে, চাইছে।
সে তো চাইতেই পারে, কিন্তু আমাদের সভাপতি হচ্ছে শেষ।
ଏମିତିରେ ବିଧାନସଭା ଭିତରେ ଟିଏମସିର ମଙ୍ଗ ସମ୍ଭାଳିବ କିଏ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ବିଧାୟକ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ଜଣ ବିଦ୍ରୋହୀ ବିଧାୟକ ନିଜକୁ ପ୍ରକୃତ ତୃଣମୂଳ ବୋଲି ଘୋଷଣା କରିଛନ୍ତି। ଏହି ଗୋଷ୍ଠୀ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରିଛନ୍ତି ଏବଂ ବିଧାନସଭା ବାଚସ୍ପତିଙ୍କଠାରୁ ମଧ୍ୟ ଏଥିପାଇଁ ମଞ୍ଜୁରୀ ପାଇଛନ୍ତି। ଏପରି ରୋଚକ ସ୍ଥିତି ଦେଖିବା ପରେ ଆରଜେଡି ମୁଖପାତ୍ର ଇଶାରା କରିଛନ୍ତି, ଦେଶରେ ଗଣତନ୍ତ୍ର ବିପଦରେ।
जितना सरल सहज दिख रहा है या बताया जा रहा है, ये उतना ना तो सरल है न सहज है। जो महाराष्ट्र के दो दलों के साथ हुआ उसका एक क्या कहें आपको, अगर वो पेपर बैग था तो ये लाइब्रेरी एडिशन है।
कोई अभिषेक बनर्जी को अपना नेता मानने को तैयार नहीं है, तो यह बताता है कि ममता बनर्जी के राज में अभिषेक बनर्जी और तृणमूल के गुंडों ने।
Bureau report, news.